ଶିକ୍ଷକ ଅଭାବ ପ୍ରତିବାଦରେ ବିଦ୍ୟାଳୟରେ ତାଲା ପକାଇଲେ, ସ୍କୁଲ ଆଗରେ ଧାରଣା ଦେଲେ ଗାଁ ଲୋକେ ଏବଂ ଛାତ୍ରଛାତ୍ରୀ। ଏପରି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନୂଆହାଟ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ଏବେ ସେ 65 ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ଏଠାରେ ଥିବା 6 ଜଣ ଶିକ୍ଷକଙ୍କ ମଧ୍ୟରୁ 4 ଜଣଙ୍କୁ ଅନ୍ୟତ୍ର ବଦଳି କରିବା ପରେ ବିଦ୍ୟାଳୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଏନେଇ ଗାଁ ଲୋକେ ବିଭିନ୍ନ ମହଲରେ ଦାବି କରି ବିଫଳ ହେବା ପରେ ବିଦ୍ୟାଳୟରେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦାବିରେ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି।
ପିଲାମାନେ ଅଧିକ ହେଇଯାଇଛନ୍ତି, 161 ପିଲା ଅଧିକ ହେଇଛନ୍ତି। ଆମର ଶିକ୍ଷକ ନାହାନ୍ତି। ଆମ ଶିକ୍ଷକ ଅଭାବରୁ ଆମେ ଏଠି ଧାରଣା ଦେଇକି ବସିଛୁ। ଆମର ଶିକ୍ଷକ ନେଇଗଲେ, ଟ୍ରାନ୍ସଫର୍ କରିକି ନେଇଗଲେ। ଶିକ୍ଷକ ଦେବେ ଦେବେ ବୋଲି 8 ଦିନ, 10 ତାରିଖ, 15 ତାରିଖ ଏମିତି କହୁଛନ୍ତି, ସେମାନେ ଦେଉନାହାନ୍ତି ଆମକୁ। ଆଜିକାଲି ଆଜିକାଲି କହି କହିକା ଆମର ପିଲାମାନେ ମାଡ଼ଗୋଳ ନାଉଛନ୍ତି, ସ୍କୁଲ ଘରକୁ ଯାଉଛନ୍ତି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି। ସେଥିପାଇଁ ଆମେ ଧାରଣା ଦେଇକି ବସିଛୁ। ଆମର ଟିଚର ନେଇଛନ୍ତି, ଟିଚର ଦିଅନ୍ତୁ।
ମୋ ନୂଆହାଟ ପ୍ରାଇମେରୀ ସ୍କୁଲରେ 161 ଜଣ ଛାତ୍ରଛାତ୍ରୀ ମାନେ ଶିକ୍ଷା ଅଧ୍ୟୟନ କରୁଛନ୍ତି। ତେଣୁ ଆମ ସ୍କୁଲରେ 6 ଜଣ ଶିକ୍ଷକ ନିଯୁକ୍ତି ଥିଲେ। ତେଣୁ ସେମାନଙ୍କର ସରକାର ନିୟମ ଅନୁସାରେ 3 ଜଣଙ୍କୁ ଅଲରେଡ଼ି ଟ୍ରାନ୍ସଫର କରି ନେଇସାରିଲେଣି। ଆମ ବିଦ୍ୟାଳୟରେ ବର୍ତ୍ତମାନ ଜଣେ ହ୍ୟାଣ୍ଡିକ୍ୟାପ୍ ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ, ଆଉ 2 ଜଣ ମାତ୍ର ଶିକ୍ଷକ। ଜଣେ BLO କାମରେ ଅଛନ୍ତି ବ୍ୟସ୍ତ, ଆଉ ସେ ମାତ୍ର ଜଣେ 2 ଜଣ ଶିକ୍ଷକଙ୍କୁ ସିଏ ବ୍ଲକ ତରଫରୁ ଡେପୁଟେସନରେ ପଠାଇଛନ୍ତି 15 ଦିନ ପାଇଁ। ସେମାନଙ୍କର ଅଲରେଡ଼ି ଡେଟ୍ ସରିଗଲା ପରେ ତାଙ୍କ ଭିତରୁ ଜଣେ ଆସିଲେ, ଆଉ ଜଣେ ଏପର୍ଯ୍ୟନ୍ତ ଆସୁନାହାନ୍ତି। ତେଣୁ ଆମ ପିଲାମାନଙ୍କର ଶିକ୍ଷାରେ ବହୁତ ଅବ୍ୟବସ୍ଥା ହେଉଛି। ତେଣୁ ଆମେ ଦାବି ରଖିଛୁ, ଆମ ବିଦ୍ୟାଳୟକୁ ଶିକ୍ଷକ ସ୍ଥାୟୀ ନିଯୁକ୍ତି ପ୍ରଦାନ କଲେ ଆମେ ମାନେ ଅନଶନରୁ ପ୍ରତ୍ୟାହାର କରିବୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆମ ବିଦ୍ୟାଳୟରେ 160ରୁ 165 ଜଣ ପିଲା ଛାତ୍ରଛାତ୍ରୀମାନେ ଏଇଠି ଅଧ୍ୟୟନ କରୁଅଛନ୍ତି। ଯେହେତୁ କି ଆମ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅଭାବ ରହୁଅଛି, ଆମ ବିଦ୍ୟାଳୟରେ ସଠିକ୍ ଭାବରେ ପାଠପଢ଼ା ହେଇପାରୁନାହିଁ। ତେଣୁକରି ଆମ ବିଦ୍ୟାଳୟରେ ସଠିକ୍ ଭାବରେ ଶିକ୍ଷକ ଦରକାର। ସେଥିପାଇଁ ଆମ ସ୍କୁଲରେ ଏବେ ଦାବି କରାଯାଉଛି।
ତ ଯେଭଳି ଭାବେ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଛାତ୍ରଛାତ୍ରୀ, ଅଭିଭାବକ ଏମାନେ ଧାରଣା ଦେଇଛନ୍ତି, ସ୍କୁଲରେ ତାଲା ପକାଇଛନ୍ତି ଏବଂ ଏଇଥିପାଇଁ ଧାରଣା ଦେଇଛନ୍ତି ଯେ କେଉଁଠି ନା କେଉଁଠି ଶିକ୍ଷକଙ୍କ ଅଭାବ ଏବଂ ପିଲାମାନଙ୍କର ସେଥିପାଇଁ ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଛି। ତାକୁ ଆଖି ଆଗରେ ରଖି ଏଠି ଧାରଣା ଦେଇଛନ୍ତି ଅଭିଭାବକମାନେ ଏବଂ ସ୍ଥାୟୀ ଶିକ୍ଷକ ଆମର ଦାବି, ଏ ପ୍ରକାର ପ୍ଲାକାର୍ଡ଼ ଧରିକି ସେମାନେ ଗେଟ୍ ବାହାରେ ତାଲା ପକାଇ ଧାରଣା ଦେଇଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଧାରଣା ଦେଇଛନ୍ତି ଏବଂ ତୁରନ୍ତ କେମିତି ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ଆକର୍ଷଣ କରିବ, କେମିତି ସ୍ଥାୟୀ ଶିକ୍ଷକ ସ୍କୁଲରେ ନିଯୁକ୍ତି କରାଯିବ, ତାରି ଉପରେ ଧ୍ୟାନ କେନ୍ଦ୍ରିତ କରିବା ପାଇଁ ଏଠି ସ୍କୁଲ ଆଗରେ, ଗେଟ୍ ଆଗରେ ଧାରଣା ଦେଇଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ। ଏ ଚିତ୍ର ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆନ୍ଦୋଳିତ କରୁଥିବ, ଏଇଥିପାଇଁ ଯେତେବେଳେ କୁନି କୁନି ଛାତ୍ରଛାତ୍ରୀମାନେ ଭବିଷ୍ୟତ ପଢ଼ିବା ପାଇଁ ସ୍କୁଲକୁ ଆସନ୍ତି, ସେମାନେ ଧାରଣା ଦେଇଛନ୍ତି ଏବଂ ଏଇଥିପାଇଁ ଧାରଣା ଦେଇଛନ୍ତି ଯେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦାବିରେ ସେମାନେ ଧାରଣା ଦେଇଛନ୍ତି। ଏ ଧର୍ମଶାଳାର ଚିତ୍ର, ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବରେ ଅଭିଭାବକ ହେଇଗଲେ, ଛାତ୍ରଛାତ୍ରୀ ହେଇଗଲେ, ସମସ୍ତେ ସେମାନଙ୍କର ସ୍ୱରକୁ ଶାଣିତ କରିଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.